ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଏହି ପବିତ୍ର ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଠିକ୍ ସେହିଭଳି ଆଜି ହେଉଛି ପବିତ୍ର ଇଦୁଲ ଫିତର ପର୍ବ। ଆଜି ଏହି ପର୍ବରେ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, ସେ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ତେବେ ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଭାବେ ଦୁଇଟି ଖବରକୁ ଆମେ ନେବା, ଗୋଟିଏ ହେଲା ବ୍ରଜରାଜନଗର ଉପନିର୍ବାଚନ, 31ରେ ମତଦାନ, 3ରେ ଗଣତି। ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ଲାଗି ନିର୍ବାଚନ ଆୟୋଗ ସୋମବାର ତାରିଖ ଘୋଷଣା କରିଛନ୍ତି। ଆସନ୍ତା 31 ତାରିଖରେ ମତଦାନ ଏବଂ ଜୁନ୍ 3 ତାରିଖରେ ଭୋଟ ଗଣତି ହେବ ବୋଲି ଭାରତ ସରକାରଙ୍କ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦର୍ଶାଯାଇଛି। ଇଏ ଏକ ବଡ଼ ଖବର ନିହାତି ଭାବରେ। ଦ୍ୱିତୀୟ ବଡ଼ ଖବର, ବିଡିଓଙ୍କୁ ଆକ୍ରମଣ ମାମଲା, ବିଧାୟକ ସୁବାସ ଗିରଫ। ପ୍ରତିବାଦରେ ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ବନ୍ଦ। ଅସୁସ୍ଥ ବିଧାୟକ ଡାକ୍ତରଖାନାରେ ଭର୍ତ୍ତି, ଦୁଇ ସହଯୋଗୀ ଗଲେ ଜେଲ୍ ହାଜତ, 7ରେ ଜାମିନ ଆବେଦନ ଶୁଣାଣି। ସେଭଳି ପାଣିପାଗ ସମ୍ପର୍କିତ ଖବରଟି ରହିଛି, ଜଳୁଛି ପଶ୍ଚିମ ଉପକୂଳ ଆଶ୍ୱସ୍ତ, 40 ଡିଗ୍ରୀ ଉପରେ 18 ସହର, 7 ଯାଏଁ ଥମିବ ତାତି ଏବଂ ଲଘୁଚାପ ସ୍ପଷ୍ଟ, ବାତ୍ୟା ଚିତ୍ର ଅସ୍ପଷ୍ଟ। ଯଦି ଆମେ ସମାଜର ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯଦି ସବୁଠାରୁ ବଡ଼ ଖବର ଥାଏ, ତେବେ ତାହା ହେଉଛି କେହି ବି ଯୁଦ୍ଧ ଜିତିପାରିବେ ନାହିଁ, ଏକଥା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଜର୍ମାନୀ 9 ରାଜିନାମା, ମୋଦିଙ୍କ ହୃଦୟ ଜିଣିଲେ ଭାରତୀୟ ବଂଶୋଦ୍ଭବ ବାଳକ। ଏ ଖବରଟି ବଡ଼ ଖବର ରହିଛି। ଠିକ୍ ସେହିଭଳି ଆଉ ଏକ ଖବର ରହିଛି ଦେଶ ବିଦେଶରେ, ରୁଷର 2 ପାଟ୍ରୋଲିଂ ଡଙ୍ଗା ଧ୍ୱଂସ, କର୍କଟ ଚିକିତ୍ସା ପାଇଁ କ୍ଷମତା ହସ୍ତାନ୍ତର କରିବେ ପୁଟିନ। এই ଦୁଇଟି ବଡ଼ ଖବର ରହିଛି ସମାଜରେ। ଦେଶ ବିଦେଶ ପୃଷ୍ଠା ଗଲା। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ଯଦି ଦେଖିବା, ତେବେ କେନ୍ଦ୍ରର ବିଚାରାଧୀନ ପ୍ରକଳ୍ପର ସମୀକ୍ଷା କଲେ ନବୀନ। ଦିଲ୍ଲୀ ଗସ୍ତର ଚତୁର୍ଥ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର ବିଭିନ୍ନ ବିଚାରାଧୀନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନ, ଆବାସିକ କମିଶନର ରବିକାନ୍ତ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଦ୍ୱିତୀୟ ବଡ଼ ଖବର ଦେଖିବା, ସକାଳୁଆ ସ୍କୁଲ ଉପସ୍ଥାପନ 70%, ଅନୁଗୁଳରେ ସର୍ବାଧିକ, ଗଜପତିରେ ସର୍ବନିମ୍ନ। ମେ ମାସରେ ସକାଳ 9ଟା ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ରହିବ, ଏକଥା କହିଛନ୍ତି ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ ସହ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 6ଟାରୁ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ସରକାରୀ ସ୍କୁଲରେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଭଲ ରହିଥିଲା। ଆଜି ରାଜ୍ୟର, ଅର୍ଥାତ୍ ଗତକାଲି ଆଜି ରାଜ୍ୟର ମୋଟ ଉପସ୍ଥାପନ ହାର 70%ରୁ ଅଧିକ ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ବର୍ଲିନରେ ମୋଦିଙ୍କ ଘୋଷଣା, ଯୁଦ୍ଧରେ କାହାରି ବିଜୟ ହୁଏନି, ଶାନ୍ତି ସପକ୍ଷରେ ଭାରତ, ପ୍ରବାସୀ ଭାରତୀୟଙ୍କ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଟିକି ଝିଅଠାରୁ ନିଜର ପ୍ରତିକୃତି ଉପହାର ନେଲେ, ଛୋଟ ପୁଅଠାରୁ ଦେଶାତ୍ମବୋଧ ଗୀତ ଶୁଣିଲେ। ସେଇଭଳି ଏକ ଫଟୋ ସହ ସେଇ ଦେଶ ବିଦେଶ ପୃଷ୍ଠା ସମ୍ବାଦରେ ଖବରଟିଏ ପ୍ରକାଶ ପାଇଛି। ଇଦ୍ ପାଇଁ ଢାକା ଷ୍ଟେସନରେ ଅସମ୍ଭାଳ ଭିଡ଼। କରୋନା ପ୍ରକୋପ କମିବାରୁ ପ୍ରାୟ 2 ବର୍ଷ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦୁଲ ଫିତର ପାଳନ ପାଇଁ ଏବେ ସହର ଛାଡ଼ି ଘରମୁହାଁ ହୋଇଛନ୍ତି। ବାଂଲାଦେଶର ଢାକା ମୁଖ୍ୟ ରେଳ ଷ୍ଟେସନ ଏବଂ ଫେରିଘାଟଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖାଦେଇଛି। ଯାତ୍ରୀମାନେ ବହୁ ସଂଖ୍ୟାରେ ରେଳ ବଗି ଉପରେ ଅସୁରକ୍ଷିତ ଭାବେ ବସି ଯାତ୍ରା କରୁଛନ୍ତି। ତାର ଫଟୋଟିଏ ମଧ୍ୟ ଦିଆଯାଇଛି। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ବଡ଼ ଖବର, ସେଥିରେ ଯଦି ଆମେ ନଜର ପକାଇବା, ତେବେ ସବୁଠୁ ବଡ଼ ଖବର ଭାବେ ରହିଛି କ'ଣ ନା ଚାଷୀ ମୁଣ୍ଡରେ ସାର ଚଡ଼କ, ପଟାସିୟମ ସାର ଦର 650 ଟଙ୍କା ବୃଦ୍ଧି। ଏ ଖବରଟି ବଡ଼ ଖବର ଭାବରେ ରହିଛି। ସେଭଳି ଆଜି ମିଳିବ କାଳିଆ କିସ୍ତି, ଚାଷୀଙ୍କୁ ଅକ୍ଷୟ ଭେଟି, ଉପକୃତ ହେବେ ରାଜ୍ୟର 40 ଲକ୍ଷ ହିତାଧିକାରୀ। ରାଜଧାନୀରେ ପୁଣି ଫୁଟିଲା ଗୁଳି, ସୁନା ଦୋକାନୀଙ୍କଠାରୁ ଲୁଟ୍ ଉଦ୍ୟମ, ମାଲିକ ଆହତ, କର୍ମଚାରୀ ଗୁରୁତର। ବାଜିଲା ବ୍ରଜରାଜନଗର ଉପନିର୍ବାଚନ ବିଗୁଲ, ମେ 31ରେ ଭୋଟ, ଜୁନ୍ 3ରେ ଗଣତି। ନୂଆଦିଲ୍ଲୀରେ ପ୍ରକଳ୍ପ ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ରାଜ୍ୟ ସ୍ୱାର୍ଥକୁ ଅଗ୍ରାଧିକାର ଦିଅ। ଏଇଭଳି ବଡ଼ ଖବର ଗୁଡ଼ିକ ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ରହିଛି, ଜର୍ମାନୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉଠାଇଲେ ମୋଦି। ସଂଘର୍ଷ ଯୋଗୁଁ ତେଲ ମହଙ୍ଗା, ପ୍ରତ୍ୟେକ ପରିବାର ଉପରେ ବୋଝ ବଢ଼ିଛି। ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ, ଜି7 ବୈଠକରେ ସାମିଲ ହେବାକୁ ସ୍କୋଲୋଜଙ୍କ ଆମନ୍ତ୍ରଣ। ଏହି ଖବରଟି ସହ ଦ୍ୱିତୀୟ ବଡ଼ ଖବର, ଏକ ଚିନ୍ତାଜନକ ଖବର ପ୍ରକାଶ ପାଇଛି, ମିଥୁନ ଚକ୍ରବର୍ତ୍ତୀ ଅସୁସ୍ଥ। ସକାଳର ଦେଶ ବିଦେଶ ପୃଷ୍ଠା, ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ବେଡ୍ରେ ଶୋଇଥିବା ନେଇ ମିଥୁନ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିନେତାଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଇଏ ଗଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଆଇପିଏଲ୍ ସମ୍ପର୍କିତ ଖବର, ବିଜୟ ଧାରାକୁ ଫେରିଲା କୋଲକାତା ଏବଂ ଆଇପିଏଲ୍ର ପଏଣ୍ଟ ତାଲିକା ମଧ୍ୟ ଦିଆଯାଇଛି, କେଉଁ ଦଳ କେଉଁ ସ୍ଥାନରେ ରହିଛି। ସେହିଭଳି ଆଜିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ସୂଚନା ରହିଛି। ଆଜିର ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବନାମ ପଞ୍ଜାବ କିଙ୍ଗସ୍। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର, ସେଥିରେ ରହିଛି କ'ଣ ନା ପାରାଦୀପରେ ହାଜତ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱରର ବିଭିନ୍ନ ସଂଗଠନ ପକ୍ଷରୁ ସୋମବାର ହାଜତ ମୃତ୍ୟୁ ଘଟଣା ପ୍ରତିବାଦ। ଫଟୋଟିଏ ରହିଛି, ତା କ୍ୟାପସନ୍ ମଧ୍ୟ ରହିଛି। ରାଜ୍ୟରେ ପ୍ରତିଷ୍ଠା ହେବ 34 ନୂଆ କୋର୍ଟ, 21.26 କୋଟି ଟଙ୍କାର ବଜେଟକୁ ଅନୁମୋଦନ। 31ରେ ବ୍ରଜରାଜନଗର ଉପନିର୍ବାଚନ, ଏ ଖବରଟି ମଧ୍ୟ ରହିଛି। ମେ 4ରୁ 11 ନାମାଙ୍କନ, ଜୁନ୍ 3ରେ ଭୋଟ ଗଣତି। ସେଭଳି ଆଉ ଏକ ଖବର ରହିଛି, ଟିକା ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ରାୟ, ସର୍ବସାଧାରଣରେ କଟକଣା ହଟାଅ। ଧରିତ୍ରୀର ପ୍ରଥମ ପୃଷ୍ଠା। ଯଦି ଧରିତ୍ରୀରୁ ଆମେ ଦେଖିବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ତେବେ ରୁଷିଆ ଉପରେ ୟୁକ୍ରେନ୍ ଭାରି, 2 ରାପ୍ଟର ବୋଟ୍ ନଷ୍ଟ କଲା କିଭ୍, ରୁଷୀୟ ଜେନେରାଲ ନିହତ, ସେନା ମୁଖ୍ୟ ଆହତ। ବିଗୁଡ଼ୁଛି ପୁଟିନଙ୍କ ସ୍ୱାସ୍ଥ୍ୟ, ପୂର୍ବତନ ସ୍ପାଏ ମୁଖ୍ୟଙ୍କୁ ମିଳିବ କ୍ଷମତା। ଏଇଭଳି ଦୁଇଟି ବଡ଼ ଖବର ଯଦି ଦେଖିବା, ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ 40 ଲକ୍ଷ ଚାଷୀଙ୍କୁ 800 କୋଟି, ନବୀନଙ୍କ ଅକ୍ଷୟ ତୃତୀୟା ଭେଟି, ଆଜି କାଳିଆର ସହାୟତା ଆସିବ, ସେହି ଖବରଟି ସ୍ଥାନ ପାଇଛି। ସୁନା ଦୋକାନୀଙ୍କୁ ଗୁଳି ଲୁଟ୍, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଦେବଗଡ଼ ବିଧାୟକ ଗିରଫ। ଏକ ପ୍ରକଳ୍ପ କାର୍ଯ୍ୟକୁ ନେଇ ଶନିବାର ଅପରାହ୍ନରେ ଦେବଗଡ଼ ବିଧାୟକ ଓ ବିଡ଼ିଓଙ୍କ ମଧ୍ୟରେ ଧକ୍କା ମରାମରି ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ବେଶ୍ ତତ୍ପର ହୋଇପଡ଼ିଛି। ଦେବଗଡ଼ ଥାନା ପୋଲିସ ଗତକାଲି ପୂର୍ବାହ୍ନ 11ଟା ବେଳେ ଭୁବନେଶ୍ୱରରେ ପହଞ୍ଚି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ତାଙ୍କ ସରକାରୀ ବାସଭବନରୁ ଉଠାଇ ନେଇଛି ଏବଂ କ୍ୟାପସନ୍ ରହିଛି ଦେବଗଡ଼ ବିଧାୟକ ଗିରଫ। ସେଭଳି ବ୍ରଜରାଜନଗର ଉପନିର୍ବାଚନ 31ରେ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ କରୋନା ଟିକାକରଣ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଟିକା ନେବାକୁ ବାଧ୍ୟ କରାଯାଇପାରିବନି, ବାଧ୍ୟ କରାଯିବା ସମ୍ବିଧାନର ଧାରା 21ର ବିରୋଧ। ଟିକା ପରୀକ୍ଷା ତଥ୍ୟ ସାର୍ବଜନୀନ ଲାଗି ନିର୍ଦ୍ଦେଶ, ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଆଇସିଏମ୍ଆର୍ର ଦାବି, ଚତୁର୍ଥ ଲହର ଆସିନି, ସ୍ଥାନୀୟ ସଂକ୍ରମଣ ବଢ଼ୁଛି। ପଜିଟିଭିଟି ହାର 1% ଟପିଲା, 5 ଦିନ ହେବ 3000 ଉପରେ ନୂଆ ରୋଗୀ, ସପ୍ତାହକରେ ସଂକ୍ରମଣ 41% ବଢ଼ିଛି। କରୋନା ସମ୍ପର୍କିତ ଖବରଗୁଡ଼ିକ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତେବେ ସେଥିରେ ରହିଛି କ'ଣ ଖବର ନା ଏନ୍ସିଏ ଶିବିରରେ ଶୁଭକାନ୍ତ ଫିଜିଓ। ଆସନ୍ତା 9 ତାରିଖରୁ ଜାତୀୟ କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ 19 ବର୍ଷରୁ କମ୍ ବୟସର କ୍ରିକେଟ ଖେଳାଳିଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବାକୁ ଯାଉଛି। ଜୟପୁରର ରାଜସ୍ଥାନ କ୍ରିକେଟ ଆସୋସିଏସନ ଏହାକୁ ଆୟୋଜନ କରୁଛି। ଓଡ଼ିଶାର ଶୁଭକାନ୍ତ ସାହୁ ଉକ୍ତ ଶିବିରରେ ଫିଜିଓ ଭାବେ ନିଯୁକ୍ତି ପାଇଛନ୍ତି। ଏ ଖବରଟି ସ୍ଥାନ ପାଇଛି। ସେଭଳି 44ତମ ଚେସ୍ ଅଲିମ୍ପିଆଡ୍, ଭାରତୀୟ ଦଳରେ ପଦ୍ମିନୀ। ଜୁଲାଇ 28ରୁ ଚେନ୍ନାଇରେ ଆରମ୍ଭ ହେବାକୁ ଯାଉଛି 44ତମ ଚେସ୍ ଅଲିମ୍ପିଆଡ୍। ସର୍ବଭାରତୀୟ ଚେସ୍ ଫେଡେରେସନ୍ ବା ଆଇସିଏଫ୍ ପକ୍ଷରୁ ଆଜି 20 ଜଣିଆ ଖେଳାଳି ତାଲିକା ପ୍ରକାଶ କରାଯାଇଛି। ପୁରୁଷ ଦଳରେ 10 ଏବଂ ମହିଳା ଦଳରେ 10 ଜଣ ସାମିଲ ଅଛନ୍ତି। ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ପଦ୍ମିନୀ ରାଉତ ମହିଳା ଦଳରେ ସାମିଲ ହୋଇଛନ୍ତି। ଇଏ ହେଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।